ସେଉଳ ଡେଇଁଲା ବାଉଁଶ ବଣ, ଉଡ଼ିଲା ପକ୍ଷୀକି ମାରିଲା ଛଞ୍ଚାଣ, ତଳେ ପଡ଼ି ପକ୍ଷୀ ଡ଼ାକଇ ରଖ ନାରାୟଣ। ସେଉଳ ଡେଇଁଲା ବାଉଁଶ ବଣ, ଉଡ଼ିଲା ପକ୍ଷୀକି ମାରିଲା ଛଞ୍ଚାଣ, ତଳେ ପଡ଼ି ପକ୍ଷୀ ଡାକେ ନାରାୟଣ। ହା ହା ଏ ଶୁଣ ହେ ସୁଜନ, ଡେରି ମନ କର୍ଣ୍ଣ, କହିବା ପଦ ବୁଝାଇ। ବାଉଁଶ ବଣରେ ସେଉଳ ଡେଇଁଲା, ଉଡ଼ିଲା ପକ୍ଷୀ କି ଛଞ୍ଚାଣ ମାରଇ ରେ, ଉଡ଼ିଲା ପକ୍ଷୀ କି ସେ ତ ମାରଇ। ଯୋଉଦିନ ଭୀଷ୍ମ ଅର୍ଜୁନଙ୍କର ହୋଇଥିଲା ରଣ, ଏ ତ ଭୀଷ୍ମ ପର୍ବ କଥା ନୁହଁ, ଅନ୍ୟଥା ଶୁଣ ଆଜ୍ଞା। ତାରକୀ ନାମେ ପକ୍ଷୀ ବସିଥିଲା ନନ୍ଦିଘୋଷ ରଥ ପରେ। ଯୋଉଦିନ ଭୀଷ୍ମ ପ୍ରଥମ ଯୁଦ୍ଧ କରିଲେ, ଭୀଷ୍ମଙ୍କର ଅସ୍ତ୍ର ଗୋଟି ପଳାଇ ଗଲା। ନନ୍ଦିଘୋଷ ରଥରେ ତାରକୀ ପକ୍ଷୀ ଥିଲା, ସେ ପକ୍ଷୀକି ପୁଣି ମାରିଲା ଛଞ୍ଚାଣ। ଆଜ୍ଞା, ସେ ପକ୍ଷୀକି ପୁଣି ମାରିଲେ ଭୀଷ୍ମ। ଆଜ୍ଞା, ଭୀଷ୍ମ ଯେତେବେଳେ ସେ ଶର ମାରିଲେ ଆଜ୍ଞା, ତାରକୀ ପକ୍ଷୀ ପେଟ ଫାଟି ଯେ ପଡ଼ିଲା ତଳେ। ଚାରିଟା ଅଣ୍ଡା ପକ୍ଷୀ ଦେଇଥିଲା, ସାରଶିର ସୁରଶିର ନାମ ହୋଇଥିଲା। ଭାଇନା, ଏଇଟା ହବ କି? ସେଉଳ ଡେଇଁଲା ବାଉଁଶ ବଣ, ଏଇଟା ପୁରାଣ ତ। ଆଚ୍ଛା, ସେଉଳ ଡେଇଁଲା ବାଉଁଶ ବଣ, ମାରିଲା ଛଞ୍ଚାଣ। ଯୋଉଦିନ ଦାସ ରାଜା ବିନ୍ଦୁ ପୁଣି ଚିଲ ନେଉଥିଲା, ଆଉ ଗୋଟିଏ ଛଞ୍ଚାଣ ତାହାକୁ ଝାମ୍ପ ଦେଲା। ଏ କଥା କହିଲେ କି ପାଇବ ମନ? ହବ କି ଆଜ୍ଞା? ଆଚ୍ଛା, ଯଦି ଏ ବିଷୟ ତୁମ ମନ ପାଇବ ନାହିଁ, ଆନନ୍ଦ ରାମାୟଣ ଟିକେ ଦେଉଅଛି କହି। ସେଉଳ ଡେଇଁଲା ବାଉଁଶ ବଣ, ଉଡ଼ିଲା ପକ୍ଷୀକି ମାରିଲା ଛଞ୍ଚାଣ। ଦିନେ ମାର୍ଗଶିର ଯେ ମାସ ଶେଷ ଗୁରୁବାରରେ କୈକେୟୀ ମା ପୁଣି ରାମଙ୍କୁ ଧରି କାଖରେ ଇଡିଲି ପିଠା ପୁଣି ଖୁଆଉଛନ୍ତି ସତୀ। ନାରଦ ଋଷି ଏହା ଲଙ୍କାରେ କହିଛନ୍ତି, ତୁମ ଶତ୍ରୁ ଜନ୍ମ ହୋଇଲେ ଅଯୋଧ୍ୟାରେ, ଅଳ୍ପ ଦିନ ରାବଣ ମରିବ ମର୍ତ୍ତ୍ୟରେ। ଏତେବେଳେ ଭାବିଲେ ଲଙ୍କାର ରାବଣ, ପରୀକ୍ଷା କରିବି ଯାଇ ଦେଖିବି ଦେବତା ରାମ। ଏତେ ଭାବି ରାବଣ କାକ ରୂପ ହୋଇଲେ, ଅଯୋଧ୍ୟା ପାଚେରୀରେ ରାବଣ ଯେ ବସିଲେ। ଇଡିଲି ପିଠା ଖୁଆନ୍ତି, ଏଇଟା ହବ କି? ଆଚ୍ଛା, ରାମ କାକ ରୂପ ହେବେ, ରାବଣ କାକି ରୂପ ହେବେ, ରାମଚନ୍ଦ୍ର କାକ ରୂପ ହେବେ। ଯଦି ଏ ବିଷୟ ତୁମ ମନ ନ ପାଇବ ଆଜ୍ଞା, ଗୋଟିଏ ପ୍ରଶ୍ନକୁ ପୁଣି 5-6 ପ୍ରକାର ଉତ୍ତର ହେବ। ଦିନେ ଶକ୍ତି ଭେଦରେ ପୁଣି ଲକ୍ଷ୍ମଣ ପଡ଼ିଛନ୍ତି ଆଜ୍ଞା, ଶକ୍ତି ଭେଦରେ ପୁଣି ଲକ୍ଷ୍ମଣ ପଡ଼ିଛନ୍ତି, ରାମଚନ୍ଦ୍ର ପୁଣି ବିକଳେ କାନ୍ଦନ୍ତି। ହେଲେ ସେତେବେଳେ ଆରି ଜାମ୍ବବାନ ବିଭୀଷଣ କହିଲେ, ଜାମ୍ବବାନ କହିଲେ, ଆହେ ପ୍ରଭୁ ଶୁଣ, ସୁଷେଣ ନାମେ ବୈଦ୍ୟ ଅଛି ଲଙ୍କାରେ, ସୁଷେଣ ବୈଦ୍ୟକୁ ଯଦି ପାରିବ ଯେବେ ଆଣି ନିଦ୍ରାରୁ ଉଠିଲା ପରି ଉଠିବେ ଆପଣଙ୍କ ଭାଇ। ଏତେବେଳେ ହନୁମାନ ପଳାଇଣ ଗଲେ, ପଳାଇଣ ଗଲେ, ସୁଷେଣ ବୈଦ୍ୟର ଘର ଲଙ୍କାରୁ ଆଣିଲେ। ସୁଷେଣ ବୈଦ୍ୟ ଦେଖିଲେ ଲକ୍ଷ୍ମଣଙ୍କ ରୂପ, ଲକ୍ଷ୍ମଣଙ୍କ ରୂପ, ପ୍ରାଣବାୟୁ ନାହିଁ ତଳେ ପଡ଼ନ୍ତି। ଆଜ୍ଞା, ଲକ୍ଷ୍ମଣଙ୍କର ପଞ୍ଚ ପ୍ରାଣରୁ ମାତ୍ର ଏକ ପ୍ରାଣ ଅଛି, ଦେଖିଲେ ପୁଣି।
ସୁଷେଣ ବୈଦ୍ୟଟି ଯଦି ଗନ୍ଧମାର୍ଦ୍ଦନ ପର୍ବତକୁ ଯିବ, ସଞ୍ଜୀବନୀ ମନ୍ତ୍ର ସଞ୍ଜୀବନୀ ଯେବେ ଆଣିପାରିବ, ବିଶଲ୍ୟ କରଣୀ ଗନ୍ଧମାର୍ଦ୍ଦନେ ଅଛି, କିନ୍ତୁ ଆଣିଲା ବେଳେ ଯେବେ ପାଇଯିବ ରାତି, ରାତି ପାଇଗଲେ ଲକ୍ଷ୍ମଣ ନ ବଞ୍ଚିବେ, ଏଇଟା ଅସମ୍ଭବ ସୁଷେଣ କହିଲେ। ଏତେବେଳେ କହିଲେ ଅଞ୍ଜନା ନନ୍ଦନ, ଅସମ୍ଭବ ସମ୍ଭବ ମୁଁ ଦେବି କରିଣ, ନ ପାଇବ ରାତି ଆଣିବି ଔଷଧି। ଏହା କହି ପଳାଇ ଗଲେ ବାତଜ। ଗନ୍ଧମାର୍ଦ୍ଦନ ଗିରିରେ ମିଳିଲେ ପବନ ତନୁଜ। ଦେଖିଲେ ଗନ୍ଧମାର୍ଦ୍ଦନରେ ହନୁମାନ, ସହସ୍ର ଗନ୍ଧର୍ବ ମାନେ ଥିଲେ ଜଗିଣ। ଗନ୍ଧର୍ବମାନଙ୍କ ସଙ୍ଗେ କଳି କଲେ, ସହସ୍ର ଗନ୍ଧର୍ବ ଯୁଦ୍ଧରେ ହାରିଲେ। ସେଉଳ ଡେଇଁଲା ଯେ ବାଉଁଶ ବଣ, ବାଟରେ ଚିଲ ଯେ ଛାମ୍ପିଲା ଛଞ୍ଚାଣ। ଆଜ୍ଞା ଧରିଲେ ଗନ୍ଧମାର୍ଦ୍ଦନ ଗିରିରେ ଔଷଧ ଚିହ୍ନି ନ ପାରିଲେ, ପାଇଗଲେ ରାତି, ଲକ୍ଷ୍ମଣ ପଡ଼ିବେ ସଙ୍କଟରେ। ଗନ୍ଧମାର୍ଦ୍ଦନ ଗିରିକି ଧରିଲେ ହନୁମାନ। ଭାବିଲେ ଉତ୍ତର ଦକ୍ଷିଣ ଦିଗରେ ଗଲେ ଆଗୁଳିବେ ଅସୁରଗଣ, ପାଇଗଲେ ରାତି ପୁଣି ନ ବଞ୍ଚିବେ ସୌମିତ୍ରୀ। ଏକା ଭାବି ବିଚାରିଲେ ପବନ ସନ୍ତତି ଉତ୍ତର ଦିଗକୁ କରିଲେ ଗମନ। ଉତ୍ତରରେ ଜଗିଥିଲେ ଭରତ ବଗନ। ବିଭୂତ ମଣ୍ଡଳୀ ପୁରାଣେ ଦିଅ ଲୟ, ନନ୍ଦୀ ଗ୍ରାମରେ ଥିଲେ ଦଶରଥଙ୍କ ପୁଅ। କିଏ ଗୋଟିଏ ଅସୁର କି ଗନ୍ଧର୍ବ ଆସୁଅଛି, ପର୍ବତ ଗୋଟିଏ ଯେ ହାତରେ ଧରିଅଛି। କାଳନ୍ଦ ପର୍ବତ ଛାଡ଼ିଲେ ଅଯୋଧ୍ୟାରେ, ପ୍ରଜାମାନେ ପଡ଼ିବେ ମୋ ଘର ବିପତ୍ତିରେ। ଏକା ଭାବି ଭରତ ମନେ ଭାବିଲେ, ସହସ୍ର ବଳର ବାଟୁଳି ହାତେ ଧରିଥିଲେ। ପିନ୍ଧିଲେ ବାଟୁଳି କର୍ଣ୍ଣକୁ ଟଙ୍କାରି, ବାଜିଗଲା ଯାଇ ହନୁର କପାଳରେ। ଯେତେବେଳେ ହନୁର କପାଳରେ ବାଜିଲା, ପ୍ରାଣବାୟୁ ଛାଡ଼ି ହନୁ ତଳେ ପଡ଼ିଲା। ତଳେ ପଡ଼ି ଡାକିଲା ରାମ ରାମ। ରାମ ନାମ ଶୁଣି ଭରତ କଲା ଗମନ। କୋ ରାମକୁ ଧ୍ୟାନ କଲ ବାରେ, କହିଦିଅ କହିଦିଅନ୍ତୁ ଏଠାରେ। ଏତେବେଳେ କହିଲେ ଅଞ୍ଜନାନନ୍ଦନ, ଚେତା ପାଇ ଦେଖାଇ ଦେଲେ ନିଜ ବଦନ। ଦଶରଥ ପୁଅ ଗୁରୁ ରାମ ମୋହର, ସେ ମୋର ଆତ୍ମା ମୁଁ ଜୀବ ଥିଲି ତାଙ୍କର। ଲକ୍ଷ୍ମଣଙ୍କ ବିପତ୍ତି ପଡ଼ିଛି ଏଠାରେ, ଏଣୁ ଗନ୍ଧମାର୍ଦ୍ଦନ ଗିରି ଧରିଥିଲି ହସ୍ତରେ। ଚିହ୍ନି ନ ପାରିଲି ଔଷଧ ବହନ, କେଡ଼େ ବିପତ୍ତି ଦେଲ ଆଗେ ଆପଣ। ଏକଥା ଶୁଣି ଭରତ ଭାବିଲେ, ମୁଁ କେଡ଼େ ବଡ଼ କର୍ମ କରିଲି ବୋଇଲେ। ବୋଇଲେ ହେ ମୁଁ ରାମଙ୍କ ଦ୍ରୋହୀ ହେବି, ପ୍ରଭୁ ରାମଚନ୍ଦ୍ର ଶୁଣିଲେ ଆପଣ ଏ କଥା ଆଉ କହିବେ ନାହିଁ। ହେଲେ ହନୁମାନ ଭାବିଲେ, ତମେ ମଧ୍ୟ ମୁଁ ତଳେ ପଡ଼ିଗଲି ବୋଲିକିରି ତୁମର ବାଟୁଳିଟା କାହା ଆଗରେ କହିବନି। ହନୁମାନ ଯଦି ଇତିହାସରେ ଏକା ଲିପିବଦ୍ଧ ହେଇଯିବ, ସାଧାରଣ ହନୁମାନ ଯଦି ଏତେ ବଳିଆର, ଭରତଙ୍କର ଗୋଟେ ବାଟୁଳି ମାଡ଼ରେ କାହିଁକି ତଳେ ପଡ଼ିଗଲେ? ମତେ ମଧ୍ୟ କଳଙ୍କ। ତମେ ଆଉ ଏ କଥା କାହାକୁ କୁହନ, ତମେ ମାରିଲ ବୋଲି ମୁଁ କାହାକୁ କହିବିନି। ହେଲେ ଏ କଥାଟା ପଦାରେ ପଡ଼ିଲା କେମିତି? ହେଲେ ହଁ, ଦୁଃଖୀ ଜଣେ ପୁଣି ସତ୍ୟ କରିଲେ। ହନୁମାନ ଭାବିଲେ ଏଇଟା ସାଧାରଣ ଲୋକ ନୁହଁ, ଇଏ ଯଦି ଏତେ ବଳ ଆର, ଗୋଟେ ବାଟୁଳିରେ ମୁଁ ଯଦି ତଳେ ପଡ଼ିଗଲି, ମୁଁ ମଧ୍ୟ ଟିକେ ପରୀକ୍ଷା କରିଦେବି ଆଙ୍କର କେତେ ବଳ। ହନୁମାନ ଭାବିଲେ ମୋର ଥିଲା ପୂର୍ବ ବଳ, ଯେତେବେଳେ ବାଟୁଳି ବାଜିଲା କପାଳରେ ମୋର ପୂର୍ବ ପରି ମୋର ବଳ ଆଉ ନାହିଁ, ଏ ପର୍ବତ ଆଉ ମୁଁ ଉଠାଇ ପାରୁନାହିଁ। ତୁମେ ପାରିଲେ ମୋତେ ଏବେ ଦିଅ ଉଠାଇ। ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ଏତିକି ବେଳେ ଶୁଣ ଡେରି କରଣ, ଧରିଲେ ପୁଣି ଧନୁ ଭରତ ବହନ। ପର୍ବତଟାକୁ ପୁଣି ଯେ ଦେଲେ ଉଠାଇ, ଧରିଦେଇ ହନୁ ବାବୁ ସେ ତ ଗଲେ ପଳାଇ। ଉଡ଼ିଲା ପକ୍ଷୀକି ମାରିଲା ଛଞ୍ଚାଣ, ତଳେ ପଡ଼ି ହନୁମାନ ଡାକିଲେ ନାରାୟଣ। ଆଜ୍ଞା ହବ କି ଏଇଟା?